ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏ ନିର୍ବାଚନରେ ପୁଣି ମହାୟୁତି ହେବ କ୍ଷମତାସୀନ। ମହାୟୁତି ପୁଣି ବାଜି ମାରି ନେଇଛି। 288 ଆସନ ବିଶିଷ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ମଧ୍ୟ ହାସଲ କରିଛି ମହାୟୁତି ମେଣ୍ଟ। ଅଧିକାଂଶ ଆସନରେ ଦଳର ହେଭିୱେଟ୍ ମାନେ ବିଜୟୀ ମଧ୍ୟ ହୋଇଛନ୍ତି। ତେବେ ମହାରାଷ୍ଟ୍ର ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିଥିବା ବିଗ୍ ବସ୍ର ପୂର୍ବତନ ପ୍ରତିଯୋଗୀ ତଥା ଅଭିନେତା ଏଜାଜ ଖାନଙ୍କୁ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ସୋସିଆଲ ମିଡ଼ିଆରେ ତାଙ୍କର 50 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ହେଲେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସେ 150 ଖଣ୍ଡ ଭୋଟ ମଧ୍ୟ ପାଇବାକୁ ସକ୍ଷମ ହୋଇପାରିନାହାନ୍ତି। ତାଙ୍କଠାରୁ ନୋଟାକୁ ଅଧିକ ଭୋଟ ମିଳିଛି। ଏଜାଜ ଖାନ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଜରିଆରେ ରାଜନୀତିରେ ପ୍ରବେଶ କରିଛନ୍ତି। ସେ ଆଜାଦ ସମାଇ ପାର୍ଟିରୁ ଟିକେଟ୍ ପାଇ ବେରସୋଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଏଠାରେ ତାଙ୍କୁ ମୋଟ 140 ଖଣ୍ଡ ଭୋଟ ମିଳିଛି। ତେବେ ଯେଉଁ ଲୋକପ୍ରିୟତା ସେ ହାସଲ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଅଭିନୟ ଜଗତରେ ହେଉ, ସେ ଲୋକପ୍ରିୟତା ଏଠି କାମ କରିନାହିଁ। ଅର୍ଥାତ୍ ଇନଷ୍ଟାଗ୍ରାମରେ ତାଙ୍କର ପ୍ରାୟ 5.6 ମିଲିୟନ ତାଙ୍କର ଯିଏ ଫଲୋଅର୍ସ ରହିଛନ୍ତି ଇନଷ୍ଟାଗ୍ରାମରେ, କିନ୍ତୁ ନିର୍ବାଚନରେ ତାଙ୍କୁ କେହି ବି ପସନ୍ଦ କରିନାହାନ୍ତି। ହାରୁନ ଖାନ ବେରସଭା ନିର୍ବାଚନ ମଣ୍ଡଳୀରେ 59,766 ଖଣ୍ଡ ଭୋଟ ପାଇଛନ୍ତି, ସେ ବିଜୟ ଲାଭ କରିଛନ୍ତି। ନୋଟାକୁ ଏଠାରେ ମିଳିଛି 1124 ଖଣ୍ଡ ଭୋଟ। ଏହାର ଅର୍ଥ ଏଜାଜ ଖାନ ନୋଟା ଠାରୁ ମଧ୍ୟ କମ୍ ଭୋଟ ପାଇଛନ୍ତି, ନୋଟା ଠାରୁ 6 ଗୁଣ କମ୍ ଭୋଟ ପାଇଛନ୍ତି, ଅମାନତ ହରାଇଛନ୍ତି। 6 ଗୁଣ ନୋଟା ଠାରୁ କମ୍ ଭୋଟ ପାଇ ସେ ଅମାନତ ହରାଇଛନ୍ତି। ତେବେ ବେରସଭା ହେଉଛି କଂଗ୍ରେସର ଗୋଟେ ପାରମ୍ପରିକ ଆସନ। ହେଲେ ଏଥର କଂଗ୍ରେସ ବଦଳରେ ସହଯୋଗୀ ଉଦ୍ଧବ ଠାକରେଙ୍କ ଶିବସେନା ଏଠାରେ ହାରୁନ ଖାନଙ୍କୁ ପ୍ରାର୍ଥୀ କରିଥିଲେ। ଏଠାରେ 2024ରେ ମୋଟ 16 ଜଣ ପ୍ରାର୍ଥୀ ଚଳିତ ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ। ହେଲେ ସମସ୍ତଙ୍କୁ ପଛରେ ପକାଇ ହାରୁନ ଖାନ ଏଠାରେ ବିଜୟୀ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି। କିନ୍ତୁ ଏଜାଜ ଖାନ ଯେତେବେଳେ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ ଚଳିତ ନିର୍ବାଚନରେ, କିନ୍ତୁ ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇନାହିଁ, ଅମାନତ ସେ ହରାଇଛନ୍ତି। 150 ଭୋଟ ବି ପାଇନାହାନ୍ତି, 140 ଭୋଟରେ ସେ ଅଟକି ଯାଇଥିଲେ। ଏତେ ଫଲୋଅର୍ସ ଥାଇ ମଧ୍ୟ, ଏତେ ପପୁଲାର ତାଙ୍କର ରହିଥିବା ସତ୍ତ୍ୱେ ସେ ଭୋଟ ପାଇନାହାନ୍ତି। ଅର୍ଥାତ୍ ଲୋକମାନେ ତାଙ୍କୁ ରାଜନୀତିରେ ଗ୍ରହଣ କରିନାହାନ୍ତି। ତାଙ୍କୁ ଲୋକମାନେ ଅଭିନେତା ହିସାବରେ ଗ୍ରହଣ କରିଛନ୍ତି, କିନ୍ତୁ ରାଜନେତା ହିସାବରେ ଗ୍ରହଣ କରିନାହାନ୍ତି ଲୋକମାନେ। ତେବେ ଇଏ ନିର୍ବାଚନ ଯେତେବେଳେ ଫଳାଫଳ ସାମ୍ନାକୁ ଆସିଛି ଏବଂ ନିଜର ଭାଗ୍ୟ ପରୀକ୍ଷା ଯେତେବେଳେ କରିଥିଲେ ଅଭିନେତା ଏଜାଜ ଖାନ, ତାଙ୍କୁ ଏ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ସୋସିଆଲ ମିଡ଼ିଆରେ ଯଦି ଆମେ ଦେଖିବା, ତାଙ୍କର 50 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସେ ଫଲୋଅର୍ସ କିଛି କାମ କରିନି, ଅର୍ଥାତ୍ ସେ ଲୋକପ୍ରିୟତା କିଛି କାମ କରିନି। 150 ଖଣ୍ଡ ଭୋଟ ମଧ୍ୟ ପାଇବାକୁ ସେ ସକ୍ଷମ ହୋଇନାହାନ୍ତି, ବରଂ ତାଙ୍କଠାରୁ ନୋଟାକୁ ଅଧିକ ଭୋଟ ମିଳିଛି ଏବଂ ନୋଟା ଠାରୁ ଯଦି ଆମେ ଦେଖିବା, ସେ 6 ଗୁଣା କମ୍ ଭୋଟ ପାଇଛନ୍ତି, ଯାହା ବର୍ତ୍ତମାନ ଆଜିର ଚର୍ଚ୍ଚାର ବିଷୟ ଏବଂ ଲଜ୍ଜାଜନକ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହୋଇଥିଲା ଏବଂ ଅମାନତ ସେ ହରାଇଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଜରିଆରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ଆଜାଦ ସମାଇ ପାର୍ଟିରୁ ଟିକେଟ୍ ପାଇଥିଲେ ବେରସଭା ଆସନ ପାଇଁ ଏବଂ ବେରସଭା ଆସନ ଯେଉଁ ଆସନ କି କଂଗ୍ରେସର ପାରମ୍ପରିକ ଆସନ, କିନ୍ତୁ ସେ ଆସନରେ ସେ ଯେତେବେଳେ ଟିକେଟ୍ ପାଇଥିଲେ, ସେଠାରୁ ମାତ୍ର 140 ଖଣ୍ଡ ଭୋଟ ସେ ପାଇଛନ୍ତି। କାହିଁକିନା ଇଏ ହେଉଛି କଂଗ୍ରେସର ଆସନ, କିନ୍ତୁ ଚଳିତ ନିର୍ବାଚନରେ ଏଠାରେ କଂଗ୍ରେସ ସହଯୋଗୀ ଉଦ୍ଧବ ଠାକରେଙ୍କ ଶିବସେନା ଏଠାରେ ହାରୁନ ଖାନଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ହାରୁନ ଖାନ ଏଠାରୁ ବିଜୟ ଲାଭ କରିଛନ୍ତି। ଚଳିତ ନିର୍ବାଚନରେ ଏଠାରୁ 16 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସମସ୍ତଙ୍କୁ ପଛରେ ପକାଇ ହାରୁନ ଖାନ ଏଠାରେ ବିଜୟ ଲାଭ କରିଛନ୍ତି। ତେବେ ଅଭିନେତା ଯେତେବେଳେ ରାଜନେତା ହିସାବରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି, ଭାଗ୍ୟ ସାଥ ଦେଇନି କିମ୍ବା ଜନତା ଏବଂ ଲୋକପ୍ରିୟତା କିଛି କାମ କରିନି ଏଠାରେ, କାହିଁକିନା ଲୋକମାନେ, ଜନତା ଜନାର୍ଦ୍ଦନ ଏଠାରେ ତାଙ୍କୁ ରାଜନେତା ହିସାବରେ ଗ୍ରହଣ କରିପାରି ନାହାନ୍ତି ଏବଂ ଯେଉଁ ଲୋକପ୍ରିୟତା ସେ ହାସଲ କରିଥିଲେ ଅଭିନେତା ହିସାବରେ, ସୋସିଆଲ ମିଡ଼ିଆରେ ଯେଉଁ ଫଲୋଅର୍ସ ତାଙ୍କର 50 ଲକ୍ଷରୁ ଅଧିକ, ଏହା କିଛି ବି କାମ କରିନଥିଲା। ମାତ୍ର 150 ଖଣ୍ଡ ଭୋଟ ପାଇବା ପାଇଁ ମଧ୍ୟ ସେ ସକ୍ଷମ ହୋଇପାରିନଥିଲେ।
ଯାହାକି ଗୋଟେ ଲଜ୍ଜାଜନକ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହୋଇଛି। ଏବଂ ସେ ଯେତେବେଳେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରି ନିଜର ଭାଗ୍ୟ ପରୀକ୍ଷା କରିବାକୁ ଚେଷ୍ଟା କରିଥିଲେ, ପ୍ରଥମରୁ ହିଁ ସେ ଫେଲ୍ ମାରିଛନ୍ତି। ଆଜାଦ ସମାଇ ପାର୍ଟିରୁ ସେ ଟିକେଟ୍ ପାଇଥିଲେ ବେରସଭା ଆସନରୁ। ଆଉ ବେରସଭା ଆସନ ଯାହାକି କଂଗ୍ରେସର ପାରମ୍ପରିକ ଆସନ, କଂଗ୍ରେସ ଏଠାରୁ ଜିତି ଆସିଥାଏ ସବୁବେଳେ। କିନ୍ତୁ ଚଳିତ ନିର୍ବାଚନରେ ଏଠାରେ କଂଗ୍ରେସ ବଦଳରେ ସହଯୋଗୀ ଉଦ୍ଧବ ଠାକରେଙ୍କ ଶିବସେନା ଏଠାରେ ହାରୁନ ଖାନଙ୍କୁ ପ୍ରାର୍ଥୀ କରିଥିଲା ଏବଂ ହାରୁନ ଖାନ ଏଠାରେ ବିଜୟ ଲାଭ କରିଛନ୍ତି। ସେ 59,766 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି, କିନ୍ତୁ ଏଜାଜ ଖାନ ଏଠାରୁ 140 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ନୋଟା ଏଠାରେ ଅଧିକ ଭୋଟ ପାଇଛି। ନୋଟା 1124 ଖଣ୍ଡ ଭୋଟ ନୋଟାକୁ ଯାଇଛି, ଅର୍ଥାତ୍ ନୋଟା ଠାରୁ 6 ଗୁଣ କମ୍ ଭୋଟ ପାଇଛନ୍ତି ଏଜାଜ ଖାନ ଏବଂ ଇଏ ହେଉଛି ତାଙ୍କ ପାଇଁ ଗୋଟେ ଲଜ୍ଜାଜନକ ପରିସ୍ଥିତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।